ପତେଇଲା ବେଳେ ତ କାଇଁ ତମକୁ
କୋଭିଡ ଗଲା, ନ୍ୟୁଜରେ ବି ଦେଖିଥିବ। ଏମିତି ପ୍ରେଜେଣ୍ଟ କର ବାକି ଲୋକଙ୍କ ଆଗରେ ଯେ ଲୋକମାନେ ତମକୁ ସାହାଯ୍ୟ ସହାନୁଭୂତିର ସବୁ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡ଼ିରେ ଭର୍ତ୍ତି କରିକି ନିଅନ୍ତି। କଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ? କୌଣସି ଜାତିକୁ ନେଇକିରି କହୁନି, ହେଲା, ମୋ ପାଟିରୁ ଉଚ୍ଚାରଣ ବି କର।
ଜାତି ଛୋଟ ବଡ଼ କିଛି ନଥାଏ। ଆମେ ହେଉଛୁ ହିନ୍ଦୁ ଲୋକ। ସବୁବେଳେ ମଣିଷ ନିଜ ଲେବୁଲରେ ରହିବା ଦରକାର। ଯଦି ତମେ ଜାତି ଗୋତ୍ର ପାତ୍ର ଭୁଲିଯିବ, ତାହେଲେ ତମେ ଏଇ ଦଣ୍ଡଟା ଭୋଗିବାଟା ନିହାତି ଭୋଗିବ।
ज्ञानी बाबा।
ତମେ ଯଦି ଉନ୍ନତ ହୁଅନ୍ତ, ବଡ଼ ବଡ଼ ପଦବୀରେ ବସନ୍ତ, ବଡ଼ ବଡ଼ ଜାଗାକୁ ତୁମେ ଯାଆନ୍ତ, ତୁମେ ଯଦି ଆହୁରି ନିଜକୁ ଡେଭଲପ କରନ୍ତ, କାହାର ଓକାତ ଅଛି ନା ତମକୁ ପଏଣ୍ଟ ଆଉଟ୍ କରିବା ଲାଗି?
ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି। ଏମାନେ ବା ଛୋଟ ଜାତିର ଲୋକ, ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ
ଜାତି ଛୋଟ ବଡ଼ କିଛି ନଥାଏ। ଆମେ ହେଉଛୁ ହିନ୍ଦୁ ଲୋକ। ସବୁବେଳେ ମଣିଷ ନିଜ ଲେବୁଲରେ ରହିବା ଦରକାର। ଯଦି ତମେ ଜାତି ଗୋତ୍ର ପାତ୍ର ଭୁଲିଯିବ, ତାହେଲେ ତମେ ଏଇ ଦଣ୍ଡଟା ଭୋଗିବାଟା ନିହାତି ଭୋଗିବ। ଖରାପ ନାହିଁ। ଆଉ ଯେଉଁଠି ଆପଣ କହୁଛନ୍ତି ଯେ ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣକୁ କହିଛନ୍ତି, ଏ ସମସ୍ତ ଜାତି।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଚଳଚ୍ଚିତ୍ରରେ ହରିଜନ ଶବ୍ଦ ବ୍ୟବହାରକୁ ନେଇ ଥାନାରେ ଏତଲା। ସାରା ଓଡ଼ିଶାରେ ଚହଳ ପଡ଼ିଥିବା ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏରେ ଯେଉଁ ହରିଜନ ଶବ୍ଦ ଉଚ୍ଚାରଣ କରାଯାଇଛି, ତା ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ସେହିପରି ଆଜି ମୈଦଲ
କୌଣସି ଜାତିକୁ ନେଇକିରି କହୁନି, ହେଲା, ମୋ ପାଟିରୁ ଉଚ୍ଚାରଣ ବି କର।